ଏପଟେ ବରଗଡ଼ରେ ପୁଣି ଜବରଦଖଲ ଉଚ୍ଛେଦ। ବରଗଡ଼ର ପୌର ପରିଷଦ ଲେଙ୍ଗୁ ମିଶ୍ର ଛକରୁ ଜିରା ନଦୀ ରାସ୍ତାର ଉଭୟ ପାର୍ଶ୍ୱରେ ଜବରଦଖଲ କରାଯାଉଛି। 12ଟି ଘରକୁ ଭାଙ୍ଗିବା ପାଇଁ ପୌର ପରିଷଦ ଉଚ୍ଛେଦ କାର୍ଯ୍ୟ ଜାରି ରଖିଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ବରଗଡ଼ରେ ଜବରଦଖଲ ପୁଣି ଥରେ ଆରମ୍ଭ ହୋଇଛି। ବରଗଡ଼ର ପୌର ପରିଷଦ ଲେଙ୍ଗୁ ମିଶ୍ର ଛକ ଯେଉଁ ରହିଛି, ସେଠାରୁ ଜିରା ନଦୀ ରାସ୍ତାରେ ଉଭୟ ପାର୍ଶ୍ୱରେ ଯେଉଁ ଜବରଦଖଲ କରାଯାଇଥିଲା ବା ଯେଉଁମାନେ ଜୋର ଜବରଦସ୍ତି ଘର କରିଛନ୍ତି, ଦୋକାନ କରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ହଟାଯାଉଛି। ଆଉ 12ଟି ଘର ବର୍ତ୍ତମାନ ଭାଙ୍ଗିବା ପାଇଁ ପୌର ପରିଷଦ ନିଷ୍ପତ୍ତି ନେଇଛି। ଏ ମଧ୍ୟ ଉଚ୍ଛେଦ ଜାରି ରହିଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜବରଦଖଲ ଉଚ୍ଛେଦ ଯେଉଁ ହୋଇଥିଲା ପୂର୍ବରୁ, ସବୁ ଉଚ୍ଛେଦ କରାଯାଉଛି। ଜବରଦଖଲ କରିଥିବା 12ଟି ଘରକୁ ବର୍ତ୍ତମାନ ଭାଙ୍ଗିବା ପାଇଁ ପୌର ପରିଷଦ ନିଷ୍ପତ୍ତି ନେଇଛି ଏବଂ ଏନେଇ ଉଚ୍ଛେଦ ଜାରି ରହିଛି। ଏପଟେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ପୋଲିସର ଉପସ୍ଥିତିରେ ବରଗଡ଼ର ପୌର ପରିଷଦ ଲେଙ୍ଗୁ ମିଶ୍ର ଛକରୁ ଜିରା ନଦୀ ରାସ୍ତାର ଉଭୟ ପାର୍ଶ୍ୱରେ ଉଚ୍ଛେଦ ଚାଲିଛି। 12ଟି ଘର ପାଖାପାଖି ଉଚ୍ଛେଦ କରାଯିବ ଏହି ପ୍ରକ୍ରିୟାରେ। ବରଗଡ଼ରେ ସକାଳୁ ସକାଳୁ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି ଏବଂ ପୌର ପରିଷଦର ଲେଙ୍ଗୁ ମିଶ୍ର ଛକରୁ ଜିରା ନଦୀ ରାସ୍ତାର ଉଭୟ ପାର୍ଶ୍ୱରେ ଜବରଦଖଲ ହଟାଯାଉଛି। 12ଟି ଘର ସେଗୁଡ଼ିକୁ ଭାଙ୍ଗିବା ପାଇଁ ପୌର ପରିଷଦ ନିଷ୍ପତ୍ତି ନେଇଛି ଏବଂ ବର୍ତ୍ତମାନ ସମୟରେ ସେସବୁକୁ ଉଚ୍ଛେଦ କରାଯାଉଛି। ରଞ୍ଜନ ଦେବତା ଅଧିକ ଅପଡେଟ୍ ଦେବେ ମୋ ସହିତ ଅଛନ୍ତି। ରଞ୍ଜନ, 12ଟି ଘର ଭାଙ୍ଗିବା ପାଇଁ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, କେମିତି ଦେଖୁଛନ୍ତି? ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି।
ଦେଖନ୍ତୁ ସ୍ୱାତି, ବରଗଡ଼ରେ ପୁଣି ଥରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ ନ୍ୟୁଜ୍ 18 ଓଡ଼ିଆରେ ଦେଖନ୍ତୁ, ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖନ୍ତୁ। ବର୍ତ୍ତମାନ ଲେଙ୍ଗୁ ମିଶ୍ର ଛକରୁ ଜିରା ନଦୀ ପର୍ଯ୍ୟନ୍ତ ଏଠି ପୌର ପ୍ରଶାସନ ପକ୍ଷରୁ ଚାଲିଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବରଗଡ଼ ପୌର ପ୍ରଶାସନ ପକ୍ଷରୁ 10ଟି ଜେସିବି ମେସିନ୍ ଜରିଆରେ ଏହି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି। ଆପଣ ଦେଖିପାରୁଥିବେ ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖିପାରୁଥିବେ। ଏ ହେଉଛି ସେଇ ଲେଙ୍ଗୁ ମିଶ୍ର ଛକ, ଯେଉଁଠି ବହୁତ ଦିନ ଧରି ବରଗଡ଼ବାସୀଙ୍କର ଡିମାଣ୍ଡ ଥିଲା ଯେ ଲେଙ୍ଗୁ ମିଶ୍ର ଛକରୁ ଜିରା ନଦୀ ପର୍ଯ୍ୟନ୍ତ ଏହାର ପ୍ରଶସ୍ତିକରଣ କରାଯାଉ, ଯେଉଁମାନେ ଜବରଦଖଲ ଅଛନ୍ତି ତାଙ୍କ ଘରକୁ ଭଙ୍ଗାଯାଉ ଏବଂ ସେଇ ଅଞ୍ଚଳବାସୀଙ୍କର ସେଇ ଡିମାଣ୍ଡକୁ, ସହରବାସୀଙ୍କ ଡିମାଣ୍ଡକୁ ସେଥିରେ ପୁରା କରୁଛି ପୌର ପ୍ରଶାସନ। ଆଜି ସକାଳୁ ପାଖାପାଖି 8ଟା ସମୟରୁ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। କଡ଼ା ସୁରକ୍ଷା ଭିତରେ ଏହି ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ବରଗଡ଼ ପୌର ପ୍ରଶାସନ ପକ୍ଷରୁ 10ଟି ଜେସିବି ମେସିନ୍ ଏଠି ବ୍ୟବହାର କରାଯାଇଛି। ଲେଙ୍ଗୁ ମିଶ୍ର ଛକରୁ ଜିରା ନଦୀ ପର୍ଯ୍ୟନ୍ତ ଏହା ଉଚ୍ଛେଦ ପ୍ରକ୍ରିୟା କରାଯିବ। ପ୍ରଥମ ପର୍ଯ୍ୟାୟରେ 12ଟି ଘରକୁ ଚିହ୍ନଟ କରାଯାଇଛି। ଆପଣ ଦେଖିପାରୁଥିବେ ଏଇଠି 12ଟି ଘରକୁ ଚିହ୍ନଟ କରାଯାଇଛି ଏବଂ ଆଜି ସନ୍ଧ୍ୟା 6ଟା ସୁଦ୍ଧା ଏହି 12ଟି ଘରକୁ ଜବରଦଖଲ ଉଚ୍ଛେଦ କରାଯିବ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପାଖାପାଖି 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଖୋଦ୍ ନିଜେ 2 ଜଣ ଆଡିସନାଲ ଏସ୍ପି ଏଠି ଉପସ୍ଥିତ ଅଛନ୍ତି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏ ଭଙ୍ଗା ଚାଲିଛି। ତ ସବୁଠୁ ବଡ଼ କଥା ହେଲା, ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ଲେଙ୍ଗୁ ମିଶ୍ର ଛକରୁ ଜିରା ନଦୀ ରାସ୍ତାକୁ 144 ଧାରା ଲଗାଇଛି। ଏଠି କୌଣସି ପ୍ରକାର ଯେମିତି ଅଘଟଣ ନ ଘଟିବ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରିଛି। ଆମ ସହିତ ଅଛନ୍ତି ବରଗଡ଼ ପୌର ପରିଷଦର ଇଏ ଅଛନ୍ତି, ତାଙ୍କର ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କେତେବେଳୁ ପ୍ରକ୍ରିୟା ଆରମ୍ଭ ହୋଇଛି, କ'ଣ କହିବେ ଟିକେ?
ଆରମ୍ଭ ହେଇଛି 6ଟା ବେଳୁ ଷ୍ଟାର୍ଟ ହେଇଛି।
କେତେ ପ୍ରକାର କରାଯାଇଛି, କେତେ ବ୍ୟବସ୍ଥା କରାଯାଇଛି, କେତେ ଭଙ୍ଗା ହେଇଛି?
ଚାଲିଛି, ପ୍ରୋସେସ୍ ଚାଲିଛି।
କେତେ ଭଙ୍ଗା ହେଇଛି?
ଚାଲିଛି ପ୍ରୋସେସ୍, ସରିଲେ ସବୁ ଜିନିଷ।
କେମିତି ବର୍ତ୍ତମାନ ସ୍ଥିତି କେମିତି ଅଛି?
ବର୍ତ୍ତମାନ ଠିକ୍ ଅଛି।
ଶୁଣୁଥିଲେ, ଯେହେତୁ ଉତ୍ତେଜନା ସ୍ଥିତି ଲାଗି ରହିବ, ତେଣୁ ବରଗଡ଼ ପୌର ପରିଷଦ ମଧ୍ୟ ସବିଶେଷ ତଥ୍ୟ ଦେବାକୁ ମନା କରୁଛି। କିନ୍ତୁ ଯାହା ସୂଚନା ମିଳିଛି, ବରଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟରେ ଏଠି ଭଙ୍ଗା ଚାଲିଛି ଏବଂ ଆପଣ ଦେଖିପାରୁଥିବେ ଏ ସେ ବ୍ୟସ୍ତବହୁଳ ଅଞ୍ଚଳ, ଯେଉଁଠି ପ୍ରତିଦିନ ଶହ ଶହ ଗାଡ଼ି, ଶହ ଶହ ବାଇକ୍ ଏହି ରାସ୍ତା ଦେଇ ଯାଏ ଏବଂ ଲୋକଙ୍କ ଡିମାଣ୍ଡ ଥିଲା ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବା ପାଇଁ। ଆଜି ବହୁ ବାଦ ବିବାଦ ପରେ ଶେଷରେ ପୌର ପରିଷଦ, ଆପଣ ଦେଖିପାରୁଥିବେ, ବ୍ୟାପକ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏଠି ଭଙ୍ଗା ଚାଲିଛି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଠି ଏହି ଉଚ୍ଛେଦ ପ୍ରକ୍ରିୟା ଚାଲିବ ଏବଂ ସବୁଠାରୁ ବଡ଼ କଥା ହେଲା, ଯେଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜି ନ ପୁଜିବ ଏବଂ ଲୋକେ କେମିତି ଶାନ୍ତି ଶୃଙ୍ଖଳା ସହିତ ଏଠି ଭଙ୍ଗାରୁଜା ହେବ, ସେଥିପାଇଁ 144 ଧାରା ମଧ୍ୟ ପ୍ରଶାସନ ପକ୍ଷରୁ ଲଗାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଠି 144 ଧାରା ବଳବତ୍ତର ରହିବ। ବ୍ୟାପକ ସୁରକ୍ଷା, କଡ଼ା ସୁରକ୍ଷା ବଳ ମଧ୍ୟରେ ଆପଣ ଦେଖିପାରୁଥିବେ ଏଠି ଭଙ୍ଗାରୁଜା ଚାଲିଛି।
ରଞ୍ଜନ, ବ୍ୟାପକ ସୁରକ୍ଷା ନିୟୋଜିତ କରାଯାଇଛି।
କୌଣସି ପ୍ରକାର ଅପରିସ୍ଥିତିକର ନ ଘଟେ ଯେମିତି। କିନ୍ତୁ ବଡ଼ କଥା ହେଉଛି, ଏଇ ଯୋଉ 12ଟି ଘରକୁ ଭାଙ୍ଗିଯିବା ପାଇଁ ପୌର ପରିଷଦ ନିଷ୍ପତ୍ତି ନେଲା, ଏ ଘରେ ଦୋକାନ ଘର ଥିଲା ନା ଯୋଉ ଘରୋଇ ଲୋକମାନେ ରହୁଥିଲେ, ପରିବାର ଲୋକ ରହୁଥିଲେ, ଏ ସବୁକୁ ନେଇ ବର୍ତ୍ତମାନ କ'ଣ ସୂଚନା? ଏବଂ ଯେତେବେଳେ ଏ ଉଚ୍ଛେଦ ପ୍ରକ୍ରିୟା ଜାରି କରାଯାଇଛି, ପୂର୍ବରୁ ନୋଟିସ୍ ହେଇଥିଲା, ଲୋକମାନେ କେତେ ପ୍ରସ୍ତୁତ ଥିଲେ ବା ଏଇ ଯୋଉ ଉଚ୍ଛେଦ କରାଯାଉଛି, ଏଇଭଳି ପରିସ୍ଥିତି କାହିଁକି ଆସିଲା ବା ଉଚ୍ଛେଦ ଯୋଉ କରାଯିବା ପଛରେ କ'ଣ କାରଣ ରହିଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ଯେଉଁମାନେ ଆଜି ଉଚ୍ଛେଦ କରାଯାଇଛି ବା 12ଟା ଘରକୁ ଚିହ୍ନଟ କରାଯାଇଛି, ସେମାନଙ୍କୁ ପୌର ପ୍ରଶାସନ ପକ୍ଷରୁ ନୋଟିସ୍ ଦିଆଯାଇଥିଲା ଏବଂ ସବିଶେଷ ତଥ୍ୟ କାଗଜପତ୍ର ଦାଖଲ କରିବାକୁ କୁହାଯାଇଥିଲା। କିନ୍ତୁ ସବିଶେଷ କାଗଜପତ୍ର ଦାଖଲ କରାନଯିବା ଫଳ ଦ୍ୱାରା ଏବଂ ଜମିଟି ସରକାରୀ ଜମି ହେବା ଦ୍ୱାରା ପ୍ରମାଣ ହେଲା ପରେ ଶେଷରେ ପୌର ପ୍ରଶାସନ ଭାଙ୍ଗିବାକୁ ନିଷ୍ପତ୍ତି ନେଇଥିଲା। ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଏଠି ଯେଉଁମାନେ ଦୋକାନ ଘର କରିଥିଲେ, ଯେଉଁମାନେ ଘର ତିଆରି କରିଥିଲେ, ସେମାନଙ୍କୁ ଭାଙ୍ଗିବା ପାଇଁ ପୌର ପ୍ରଶାସନ ପକ୍ଷରୁ ନୋଟିସ୍ ଦିଆଯାଇଥିଲା, ସେମାନଙ୍କୁ ସମୟ ମଧ୍ୟ ଦିଆଯାଇଥିଲା। କିନ୍ତୁ ସେ ସମୟ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଯେଉଁ ଯେଉଁ ଆବଶ୍ୟକ କାଗଜପତ୍ର ଦରକାର ଥିଲା ପୌର ପ୍ରଶାସନକୁ, ତାହା ସେମାନେ ଦାଖଲ କରିନପାରିଥିଲେ ଏବଂ ଶେଷରେ ଏହି ଜମିକୁ ଭାଙ୍ଗିବାକୁ ପୌର ପ୍ରଶାସନ ନୋଟିସ୍ ଦେଇଥିଲା ଏବଂ ନୋଟିସ୍ ପରେ ଆଜି ବ୍ୟାପକ ଭାବରେ ଭଙ୍ଗାରୁଜା ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ଅନ୍ୟ ପକ୍ଷରେ ଜିଲ୍ଲା ଆମର ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଡିମାଣ୍ଡ କରାଯାଇଥିଲା ଯେ ଯେହେତୁ ବ୍ୟସ୍ତ ବଡ଼ ଛକ ରହିଛି ବରଗଡ଼ ସହର ଲେଙ୍ଗୁ ମିଶ୍ର ଛକରୁ ଜିରା ନଦୀ ଛକ, ତେଣୁ ଏହି ଅଞ୍ଚଳର ଯେଉଁମାନେ ଜବରଦଖଲ କରିଛନ୍ତି, ବର୍ଷ ବର୍ଷ ଧରି ଯେଉଁମାନେ ଜବରଦଖଲ କରିଛନ୍ତି, ସେହି ଅଞ୍ଚଳକୁ ଭାଙ୍ଗିବାକୁ ବିଭିନ୍ନ ସଂଗଠନ ପକ୍ଷରୁ ବୈଠକ ହୋଇଥିଲା ଏବଂ ପୌର ପରିଷଦ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଭାବରେ ଦିଆଯାଇଥିଲା, ଯଦି 10 ଦିନ ଭିତରେ ଏଟାକୁ ଭଙ୍ଗା ନଯାଏ ତାହେଲେ ବରଗଡ଼ରେ ବନ୍ଦ କରାଯିବ ମଧ୍ୟ ଚରମ ଚେତାବନୀ ଥିଲା। ତେବେ ଯାହା ବି ହେଉ, ଲୋକଙ୍କର ଡିମାଣ୍ଡକୁ ଶୁଣିଛି ପୌର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସବୁ ବାଦ ବିବାଦ ପରେ ତାର ଅନ୍ତ ଘଟିଛି। ଆପଣ ଦେଖିପାରୁଥିବେ ଏଠି ଶେଷରେ ସେ ଯେଉଁ ଲୋକେସନ ଗୁଡ଼ିକୁ ଚିହ୍ନଟ କରାଯାଇଥିଲା, ଯେଉଁମାନେ ପୌର ପ୍ରଶାସନର ନୋଟିସ୍ ପାଇଲା ପରେ ଆବଶ୍ୟକ କାଗଜପତ୍ର ଦାଖଲ କରିପାରିନଥିଲେ, ଶେଷରେ ପୌର ପରିଷଦ ସେହି ଜବରଦଖଲ କରିଥିବା ଘରକୁ, ଦୋକାନ ଘରକୁ, ଆବାସ ଗୃହକୁ ସବୁକୁ ଏବେ ସକାଳୁ ଭାଙ୍ଗିବାର ପ୍ରୟାସ କରିଛି। ସ୍ୱାତି।
ବିଲକୁଲ ରଞ୍ଜନ, ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ବଡ଼ କଥା ହେଉଛି, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜବରଦଖଲ ଯେଉଁମାନେ କରିଛନ୍ତି ସେସବୁକୁ ଉଚ୍ଛେଦ କରାଯାଉଛି। ଆଉ ବରଗଡ଼ରେ ମଧ୍ୟ ଆମେ ଦେଖୁଛେ ଦ୍ୱିତୀୟ ପର୍ଯ୍ୟାୟରେ ଉଚ୍ଛେଦ ଆରମ୍ଭ ହୋଇଛି, 12ଟି ଘରକୁ ଭଙ୍ଗାଯାଉଛି ବର୍ତ୍ତମାନ ସକାଳ 6ଟାରୁ। ଆପଣ ଦେଖୁଛନ୍ତି ଜେସିବି ଗୁଡ଼ିକ ପହଞ୍ଚିଯିବା, ଅନ୍ୟାନ୍ୟ ମେସିନ୍ ଉପକରଣ ପହଞ୍ଚିଛି, ଯେଉଁଥିରେ କି ଘରଗୁଡ଼ିକୁ ଭଙ୍ଗାଯାଉଛି। ପୂର୍ବରୁ ଏହି ଘରଗୁଡ଼ିକୁ ନୋଟିସ୍ ମଧ୍ୟ କରାଯାଇଥିଲା ଏବଂ ସଠିକ୍ କାଗଜପତ୍ର ଏମାନେ ଦେଖି ପାରିନଥିଲେ ଯେ ଏବଂ ଜବରଦଖଲ କରିଥିବା ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିବାକୁ ପାଇଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖୁଛେ ପୌର ପରିଷଦ ଲେଙ୍ଗୁ ମିଶ୍ର ଛକରୁ ଜିରା ନଦୀ ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁ ଜବରଦଖଲ ହୋଇଥିଲା ସେସବୁକୁ ଉଚ୍ଛେଦ କରୁଛି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ବଢୁଛି ମିଆଁମାର ଭୂକମ୍ପ ଜନିତ ମୃତ୍ୟୁ ସଂଖ୍ୟା। ଏବେ ସୁଦ୍ଧା 1644 ଜଣଙ୍କର ମୃତ୍ୟୁ, 3400ରୁ ଅଧିକ ଲୋକ ଆହତ। ଏଯାଏ ନିଖୋଜ 149ରୁ ଅଧିକ ଲୋକ। ଉଦ୍ଧାର ସହାୟତା ପାଇଁ ବାହାର ଦେଶକୁ ଅନୁରୋଧ କଲା ମିଆଁମାର।
କମିଂ ଅପ୍ର ପ୍ରାୟୋଜକ।